ଗାଁରୁ ସୁନ୍ଦରୀ ମହିଳା ଓ ଯୁବତୀଙ୍କୁ ଚୋରି କରି ନେଉଥିଲା କିଏ? ପୁରୁଷମାନେ ଥିବେ, କିନ୍ତୁ ରାତିରେ ଶୋଇଥିବା ମହିଳା ଘରେ ନଥିବେ। ଗାଏବ ହେବା ପରଦିନ ଗାଁ ମୁଣ୍ଡରୁ ମିଳୁଥିଲା ମହିଳାଙ୍କ ହାଡ଼ କଙ୍କାଳ ଓ ଶାଢ଼ୀ। ଏମିତି ହେଲା ସ୍ଥିତି, ଗାଁ ହୋଇଗଲା ମହିଳା ଶୂନ୍ୟ ଗାଁ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ କାହାର ବି ଲୋମ ଟାଙ୍କୁରି ଉଠିବ। ଏହି ଗାଁ ସାରା ମହିଳା ଓ ଯୁବତୀ ଧୀରେ ଧୀରେ ହେଉଥିଲେ ଗାଏବ। ରାତିରେ ଗାଁ ସାରା ପରିବାରର ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଶୋଇଥିବେ, କିନ୍ତୁ ସକାଳୁ ଉଠିଲା ବେଳକୁ ସ୍ୱାମୀ ଥିବେ କିନ୍ତୁ ସ୍ତ୍ରୀ ନଥିବେ। ଏମିତି ଜଣେ ପରେ ଜଣେ ମହିଳା ଗାଏବ ହୋଇ ଶେଷରେ ଗାଁରୁ ଖାଲି ହୋଇଗଲେ ସବୁ ଝିଅ ଓ ନାରୀ। ତେବେ ସେ ଗାଁରୁ ସୁନ୍ଦରୀ ମହିଳା ଓ ଯୁବତୀଙ୍କୁ ଚୋରି କରି ନେଉଥିଲା କିଏ? ତେବେ ଆପଣ ସ୍ତ୍ରୀ ନାମକ ହିନ୍ଦୀ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ କେବେ ସତରେ ଶୁଣିଲେ ବିଶ୍ୱାସ କରିବେନି। ସ୍ତ୍ରୀ ଚଳଚ୍ଚିତ୍ରରେ ଦେଖାଯାଇଥିବା ଦୃଶ୍ୟ ଭଳି ଘଟଣା ସତରେ ଏବେ କର୍ଣ୍ଣାଟକର ଏକ ଗାଁରେ ଘଟିଥିଲା। ସେହି ଗାଁଟିର ନାମ ହେଉଛି ପାଭଡ଼। ସେହି ଗାଁରେ 1983 ମସିହାରେ ଏକ ଅଦ୍ଭୁତ ଘଟଣା ଘଟିବା ଆରମ୍ଭ ହୋଇଥିଲା। ଘଟଣା କିଛି ଏଭଳି ଭାବରେ ଥିଲା, ଗାଁରୁ ମହିଳା ହୁଅନ୍ତୁ କି ଝିଅ, ସେମାନେ ରାତି ପାହିଲେ ଘରୁ କୁଆଡ଼େ ଗାୟବ ହୋଇଯାଉଥିଲେ। ଗାଁ ଲୋକ ଭାବିଥିଲେ ଯେ କୌଣସି ଜଙ୍ଗଲୀ ଜନ୍ତୁ ଏଭଳି କାଣ୍ଡ ଭିଆଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଥିଲା କି କାହିଁକି କେବଳ ମହିଳା ଓ ଝିଅମାନେ ହିଁ ଘରୁ ଗାୟବ ହେଉଛନ୍ତି, ପୁରୁଷମାନଙ୍କୁ ଜନ୍ତୁ କାହିଁକି ଶିକାର କରୁନି? ରାତି ପାହିଲେ ଘରୁ ମଣିଷ ଗାୟବ ହେଉଥିଲେ ସତ, କିନ୍ତୁ କୌଣସି ଘୋଷଣା ହେବାର ଚିହ୍ନ ଦେଖିବାକୁ ମିଳିନଥିଲା କି ନିଜକୁ ବଞ୍ଚାଇବାକୁ ଯାଇ ସେମାନଙ୍କ ଚିତ୍କାର କେହି ଶୁଣିବାକୁ ପାଉନଥିଲେ। ଅଜ୍ଞାତ ଭାବରେ ଦିନ ପରେ ଦିନ ଗଡ଼ି ଚାଲିଥିଲା ଓ ଆଉ ଘରର ମହିଳା ସଦସ୍ୟମାନେ ଘରୁ ଗାୟବ ହେଉଥିଲେ। ଆଉ ସବୁଠାରୁ ଭୟଙ୍କର କଥା ହେଲା, ଗାୟବ ହେବା ପରଦିନ ସେହି ମହିଳାମାନଙ୍କ କଙ୍କାଳ, ପିନ୍ଧିଥିବା ଲୁଗାପଟା ବି ଚୁଟି ଘର ବାହାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପାଭଡ଼ା ଗାଁ ଶେଷ ମୁଣ୍ଡରେ ଜଣେ ତନ୍ତ୍ର ସାଧକ ଥିଲେ, ଯାହାଙ୍କ ଉପରେ ଗାଁ ଲୋକ ସନ୍ଦେହ କରିଥିଲେ କି ସେହି ତାନ୍ତ୍ରିକ ତାହାର କଳା ଯାଦୁ ଦ୍ୱାରା ମହିଳାମାନଙ୍କୁ ଗାୟବ କରୁଛି। ପରେ କିନ୍ତୁ କୌଣସି ସଠିକ୍ ପ୍ରମାଣ ନ ମିଳିବାରୁ ତନ୍ତ୍ର ସାଧକ ଉପରେ ସନ୍ଦେହ ଭୁଲ ପ୍ରମାଣ ହୋଇଥିଲା। ସେ ଉପରେ ପୋଲିସ ତଦନ୍ତ କରିଥିଲେ ମଧ୍ୟ କୌଣସି ସଠିକ୍ ଫଳାଫଳ ସାମ୍ନାକୁ ଆସିନଥିଲା। ସେହି ରହସ୍ୟ ଆଜି ପର୍ଯ୍ୟନ୍ତ ସବୁଦିନ ପାଇଁ ରହସ୍ୟ ହୋଇ ରହିଯାଇଛି। କେହି କିଛି ଜାଣିପାରିଲେ ନାହିଁ ସେହି ମହିଳାମାନେ କୁଆଡ଼େ ଗଲେ ଓ କ'ଣ ହୋଇଛି ତାଙ୍କ ସହ। ସେହି ରହସ୍ୟ ଏକ କାଳ ରହସ୍ୟ ହୋଇ ସବୁଦିନ ପାଇଁ ରହିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।